Reporters Today, Odisha's fastest growing web news channel.
ଆଜି ଜାତୀୟ ପ୍ରେସ ଦିବସ। ସାମ୍ବାଦିକ ତଥା ଗଣମାଧ୍ୟମ ପାଇଁ ଦିନଟିଏ। ସଭା ସମିତି କରି ଏହି ଦିବସକୁ ପାଳନ କରିବା ପରିବର୍ତ୍ତେ ନିଆରା ପ୍ରୟାସରେ ଏହି ଦିବସକୁ ଉତ୍ସର୍ଗୀକୃତ କରିଛନ୍ତି ଉଦଳା ୟୁନିକ ପ୍ରେସ କ୍ଲବର ସଦସ୍ୟ। ଜାତୀୟ ପ୍ରେସ ଦିବସ ଅବସରରେ ଗତକାଲି ରାତିରେ ହାତରେ କମ୍ବଳ, ଖାଦ୍ୟ ଧରି ବାହାରିଥିଲେ ୟୁନିକ ପ୍ରେସ କ୍ଲବର ସଦସ୍ୟମାନେ। ଉଦଳା ସହରର ବିଭିନ୍ନ ସ୍ଥାନରେ ବୁଲି ଖୋଜିଥିଲେ ଅସହାୟ ଲୋକଙ୍କୁ। ଉଦଳା ବଜାର ସମେତ ବିଭିନ୍ନ ଅଞ୍ଚଳରେ ବୁଲିବା ସହିତ ରାସ୍ତା ପାର୍ଶ୍ୱରେ ବସିଥିବା ମାନସିକ ବିକାରଗ୍ରସ୍ତ ଲୋକ କିମ୍ବା ଅସହାୟ ଲୋକଙ୍କୁ ଦେଖି ସେମାନଙ୍କୁ ଶୀତରୁ ରକ୍ଷା ପାଇବା ନିମନ୍ତେ କମ୍ବଳ ବଣ୍ଟନ କରିଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରେସ କ୍ଲବ ସହିତ ସାମିଲ ହୋଇଥିଲେ। ଅସହାୟଙ୍କୁ କମ୍ବଳ ଦେବା ସହିତ ସେମାନଙ୍କୁ ଖାଦ୍ୟ ମଧ୍ୟ ପ୍ରଦାନ କରିଥିଲେ, ଯାହାକୁ ପାଇବା ପରେ କିଛି ଅସହାୟଙ୍କ ମୁହଁରେ ହସ ଟିକିଏ ଦେଖିବାକୁ ମିଳିଥିଲା। ତେବେ ଜାତୀୟ ପ୍ରେସ ଦିବସକୁ ଏହିପରି ନିଆରା ଢଙ୍ଗରେ ପାଳନ କରିଛି ୟୁନିକ ପ୍ରେସ କ୍ଲବ, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଜାତୀୟ ପ୍ରେସ ଦିବସ, ଏ ପ୍ରେସ ଦିବସରେ ଉଦଳା ସାମ୍ବାଦିକ ପରିବାର ତରଫରୁ ଗୋଟେ ନିଆରା ପଦକ୍ଷେପ ନିଆଗଲା, ଯେଉଁଟାକି ଯେଉଁମାନେ ସମାଜର ଅବହେଳିତ, ପ୍ରଶାସନ, ସରକାର ସମସ୍ତଙ୍କ ନଜର ଆଢ଼ୁଆଳରେ ଯେଉଁ ଚରିତ୍ର ରହିଛନ୍ତି, ଯେଉଁମାନଙ୍କ ପାଇଁ ଶୀତବସ୍ତ୍ର ଖଣ୍ଡେ ନାହିଁ, ଖାଇବାକୁ ଖାଦ୍ୟ ନାହିଁ, ସେମାନେ ଉଦଳା ବଜାରରେ ପ୍ରାୟ ଆମେ ସବୁଦିନ ଦେଖୁ, 365 ଦିନ ସେମାନେ ଏମିତି ବୁଲୁଥାନ୍ତି। ତେଣୁ ସାମ୍ବାଦିକ ପରିବାର ତରଫରୁ ଗୋଟେ ନିଷ୍ପତ୍ତି କରାଗଲା ଯେ ଆମେ ଆମର ପ୍ରେସ୍ ଦିବସଟାକୁ ସେଇମାନଙ୍କ ପାଇଁ ଉତ୍ସର୍ଗୀକୃତ କରିବା, ଯେଉଁମାନେ କି ସମାଜର ଅବହେଳିତ। ତେଣୁ ସେଇଥିପାଇଁ ଆଜି ସବୁ ସାମ୍ବାଦିକ ଭାଇମାନେ ଏକଜୁଟ ହେଇ ପରିବାର ତରଫରୁ ସେମାନଙ୍କୁ କମ୍ବଳ ଆଉ ଖାଦ୍ୟ ବଣ୍ଟନ କରାଯାଇଛି ଏବଂ ଆଶା କରୁଛୁ ଯେ ଏହି ପରମ୍ପରା ଓଡ଼ିଶାର ସବୁ ସାମ୍ବାଦିକ ଭାଇମାନେ ଆପଣେଇ ନେବେ ଯେ ଆମେ ସାମ୍ବାଦିକ ଦିବସରେ ମଞ୍ଚ କରି ଭାଷଣ ଶୁଣି ଯାହା କଲେ ବି ଅନ୍ୟ ଆଡ଼େ ମନ ନ ଦେଇ ଯେଉଁମାନେ ସମାଜର ଅବହେଳିତ, ଯଦି ସେମାନଙ୍କ ପାଇଁ ଆମେ କିଛିଟା କର୍ମ କରିପାରିବା, ତାହେଲେ ଆମର ଜାତୀୟ ପ୍ରେସ୍ ଦିବସର ମାନଟା ବୃଦ୍ଧି ପାଇବ ବୋଲି ମୋର ଆଶା ଓ ବିଶ୍ୱାସ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।